ହାର୍ଦ୍ଦିକ ଜୟଗୁରୁ ଜ୍ଞାପନ କରୁଛି ମୁଁ ଶ୍ରୀ ସନ୍ନ୍ୟାସୀ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଯେଉଁ ଭଜନ ଶୁଣୁଥିଲେ, ଏ ପ୍ରାୟତଃ ମୋ ଗୁରୁଦେବଙ୍କ ଦ୍ୱାରା ଏହି ଲିଖିତ ଏ ଭଜନ, ଯାହାକୁ ଅପା ଏବଂ ଭାଇମାନେ ସବୁ ଆପଣମାନେ ସବୁ ଶୁଣୁଥିଲେ। ଏ ବର୍ଷ ଏଇ ବାଳକାଟି ଶାଖା, ଦେବଗୁରୁ ଆଶ୍ରମର ବାଳକାଟି ଶାଖା ତରଫରୁ ଭଜନ ସହିତ ଭକ୍ତମାନଙ୍କର ଅନୁଭୂତି କୁହାଯାଏ। ଆମମାନଙ୍କର ସମସ୍ତ ହେଉଛନ୍ତି ପର, ଅନୁଭୂତିଟା ହେଉଛି କେବଳ ନିଜର। ତେଣୁ ଅନୁଭୂତିକୁ ଜ୍ଞାନ କହି ଏତେ ଉଦ୍ଧବ କାହିଁ ପାଇଁ? ଯଦି ଆମମାନଙ୍କ ଜୀବନରେ ଅନୁଭୂତି କିଛି ନାହିଁ, ଆଉ ଯେତେ ଜ୍ଞାନ ଆମର ସବୁ ଅଛି ତାହା କେବଳ ଶୁଷ୍କ। ତେଣୁ ଏ ଗୁରୁଦେବଙ୍କୁ ନେଇ, ଭଗବତ ସତ୍ତାକୁ ନେଇ ଆପଣମାନଙ୍କ ଭିତରେ, ଆମମାନଙ୍କ ଭିତରେ ସମାହିତ ହୋଇଥିବା ସେଇ ଅନୁଭୂତିକୁ ଆମେ ବାଣ୍ଟିବା। ଯୁଧିଷ୍ଠିର ମହାରାଜ କହିଲେ, ଯାଅ, ଆସନ୍ତାକାଲି ଅପରାହ୍ନକୁ ଆସିବ। ଯୁଧିଷ୍ଠିର ମହାରାଜ ଏତିକ କହିସାରିବା ପରେ ଭୀମ ସାଙ୍ଗେ ସାଙ୍ଗେ ତାଳି ମାରି ନାଚିବାକୁ ଆରମ୍ଭ କଲେ। ସମସ୍ତେ ପଚାରିଲେ, ଭୀମ, ତୁମର କ'ଣ ମୁଣ୍ଡ ଖରାପ ହେଇଗଲା? ତୁମେ କ'ଣ ମ୍ୟାଡ଼ ହେଇଗଲ? ତୁମେ କ'ଣ ପାଗଳ ହେଇଗଲ? ଭୀମ କହିଲେ, ନାହିଁ, ମୁଁ ଏଇଥିପାଇଁ ନାଚୁଛି, ମୁଁ ଏଇଥିପାଇଁ ତାଳି ମାରୁଛି, ମୁଁ ଏଇଥିପାଇଁ ଆନନ୍ଦରେ ଗଦଗଦ ହେଉଛି। ଆରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ କହିଦେଲେ ଆସନ୍ତାକାଲି ଆସ, ତମକୁ ଦାନ ଦିଆଯିବ, ମୁଁ ନିଶ୍ଚିତ ହେଇଗଲି ଆସନ୍ତାକାଲି ପର୍ଯ୍ୟନ୍ତ ସ୍ୱୟଂ ବ୍ରହ୍ମା ଚାହିଁଲେ ବି ଏ ପୃଥିବୀକୁ ନଷ୍ଟ କରିପାରିବେ ନାହିଁ। କାରଣ ଜୀବନ ତ କ୍ଷଣ କ୍ଷଣକେ ଆନ, କେତେବେଳେ କ'ଣ ହବ କହିହେବ ନାହିଁ। କିନ୍ତୁ ଧର୍ମରାଜଙ୍କ ଯେଉଁ ଆଦେଶ ହେଇଗଲା, ଆସନ୍ତାକାଲି ପର୍ଯ୍ୟନ୍ତ ପୃଥିବୀ ନିଶ୍ଚିତ ଭାବରେ ରହିବ। ତେଣୁ ଯାହା ଆମର ପୋଷ୍ଟାଲ ଭାଇ କହିଲେ, ଆସନ୍ତା ବର୍ଷକୁ ମୁଁ ଥାଏ ଏଥିରେ ଭାଗ ନେବି, ଆସନ୍ତା ବର୍ଷ ତ ହବ, ଆସନ୍ତା ବର୍ଷକୁ ଆପଣ ନିଶ୍ଚିତ ଭାବରେ ରହିବେ। ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ନିବେଦନ କରିବି ଆମ ଅନୁଷ୍ଠାନ ତରଫରୁ, ଆପଣ ଗଲାବେଳକୁ ପ୍ରସାଦ ସେବନ କରିକି ଯିବେ, ଖାଲି ପେଟରେ କେବେ ଯିବେ ନାହିଁ। ଏବେ ନିବେଦନ କରିବି ଆମର ଭାଇ ଅକ୍ଷୟ ଭାଇ ଆମକୁ ଦ୍ୱିପଦ କହିବା ହେବେ ତାଙ୍କର ଅନୁଭୂତି ବାବଦରେ।
ଉପସ୍ଥିତ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରରୁ ବିନମ୍ର ପ୍ରଣାମ। ଆଜ୍ଞା, ଆଜି ଆମର ବଡ଼ ସୌଭାଗ୍ୟ।
ଠିକ କୋଉଠି ଅଛି? ତମକୁ ଶୁଭୁଛି, ଆମକୁ ଶୁଭୁଛି।
ଆମ ହଁ, ଆଜି ଆମର ବଡ଼ ସୌଭାଗ୍ୟ, ଆମ ସଙ୍ଗରେ ଆମର ପ୍ରବୀଣ ଜଣେ ବାଗ୍ମୀ ଆଉ ଯୁବ କଥାବାଚକ ଇଞ୍ଜିନିୟର ସନ୍ନ୍ୟାସୀଜୀ, ଆମର ଆତ୍ମିକ ଗୁରୁ ଭାଇ ଆମ ସଂଗ୍ରହଣରେ ଉପସ୍ଥିତ ଅଛନ୍ତି। କଥା ଦେଇଥିଲେ ଆମ ସହିତ ସମ୍ମିଳିତ ହେବା ପାଇଁ ଆମ ପ୍ରବଚନ ସମୟରେ, ଆଉ ବହୁତ ସମୟ ମୂଲ୍ୟ ତାଙ୍କର ଦେଇକରି ସେ ଏଠି ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ଆମ ତରଫରୁ, ଆମ ସଂଗଠନ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ସହିତ ତାଙ୍କ ପ୍ରତି ଆମର ଋଣୀ ରହିଲୁ ଯେହେତୁ ଆମ କଥାକୁ ବହୁତ ଥର ରକ୍ଷା କରିକିରି ସେ କଥା ଦେଇକିରି କଥା ରଖନ୍ତି ଆଉ ଆମ ସହିତ ଯୋଗ ଦେଇଛନ୍ତି।
ମୋହନ କଣ ଶୁଭୁନି? କଣ କହୁଛୁ? ଶୁଭୁନି।
ଆଉ ସହଜେ ତ ଆମର ସେ ଗୁରୁ ଭାଇଆ ଆମ ସହିତ ରହିଛନ୍ତି, ସବୁବେଳେ ରହିବେ। ଆମେ ଆଶା କରୁଛୁ ଆମ ଜୀବନ ପ୍ରଦୀପ ସରିବା ପର୍ଯ୍ୟନ୍ତ ସେ ଆମ ସହିତ ରୁହନ୍ତୁ ଆଉ ତାଙ୍କ ଜ୍ଞାନ ଯେଉଁ ଅଛି, ଉପଲବ୍ଧି ତାଙ୍କର ଆମ ସହିତ ବାଣ୍ଟନ୍ତୁ ଆଉ ଆମରି ପରିସରକୁ ପବିତ୍ର କରିଦିଅନ୍ତୁ ତାଙ୍କର ପବିତ୍ର କଥା। ଦ୍ୱିତୀୟରେ ଆମର ଆଶ୍ରମରୁ ଆମର ସାବିନାନୀ, ଆମ ଗୁରୁଦେବଙ୍କର ପ୍ରଥମ ପୁତ୍ର ଦୀନବନ୍ଧୁ ଭାଇ ଆଉ ଆମର ଆଶ୍ରମର ଆଚାର୍ଯ୍ୟ କିଶୋର ଭାଇ, ସେମାନଙ୍କର ବହୁ ସମୟ ଦେଇ, ବହୁ ମୂଲ୍ୟବାନ ସମୟ, କାରଣ ଆମର ସେଠି ବହୁତ ଅସୁବିଧା ଅଛି, ହଁ, ବହୁତ ଅସୁବିଧା ଥାଇକିରି ଆମକୁ କଥା ଦେଇଛନ୍ତି। ଆଉ ଆଜି ଦିନ ବି ସକାଳୁ ବହୁତ କେତେ ସକାଳୁ ଆସିଛନ୍ତି କହିପାରିବିନି, କିନ୍ତୁ 8ଟା ବେଳେ ଏଠି ଆସି ପହଞ୍ଚିଲେ। ବହୁ ମୂଲ୍ୟବାନ ସମୟ ତାଙ୍କର ନଷ୍ଟ ହେଇଛି ଆମ ସକାଶେ। ତେଣୁ ତାଙ୍କ ପାଖରେ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି ଆଉ ମୋର ଅନ୍ତରରୁ ପ୍ରଣାମ କରୁଛି। ଏଇ ଆଧ୍ୟାତ୍ମିକ ଯେଉଁ ସଂସ୍ଥା ଏଠି ଆମର ଚାଲିଛି, ଏ ତ ବହୁତ ଦିନର, ମୋର ଜନ୍ମ ଆଗରୁ ବି ହେଇଛି। ଏ ସଂସ୍ଥା ଆରମ୍ଭ ହେବାର ପ୍ରାୟ 14 କି 15 ବର୍ଷ ପରେ ମୁଁ ଆ ଦେହରେ ମିଳନ ହେଇଛି। ଅବଶ୍ୟ ତତ୍ତ୍ୱ ନେବା ତାର ବହୁତ ବର୍ଷ ପରେ ମୁଁ ଆସିଛି, କିନ୍ତୁ ମୋର ମିଶିବାଟା ବାବାଙ୍କ ସହିତ ବହୁତ ପିଲାଦିନୁ। ଏମିତି ବୁଲୁଥିଲେ, ବସୁଥିଲେ କି ଗୀତ ଗାଉଥିଲେ, କେଉଁଠି ବସିଲେ ଆମ ପାଖରେ ଭଜନ ବଜିଲେ ଡାକିବେ। ବହୁତ ସମୟ ବାବାଙ୍କ ସହିତ ଭିତରେ ତାଙ୍କର ଗୋଟେ ଆଗ୍ରହ ହେଲା, କ'ଣ ଏତେ ଲୋକ ଦୌଡ଼ୁଛନ୍ତି, କ'ଣ ଗୋଟେ ପାଉଛନ୍ତି, ସମସ୍ତେ କ'ଣ ଖୁସି ହୁଅନ୍ତି ବାବା ଯାଆନ୍ତି। ମୋର ଗୋଟେ ବହୁତ ଆଗ୍ରହ ହେଲା, କ'ଣ କହିବେ ସିଏ, ସମସ୍ତେ ଶୁଣିବାକୁ ଚାହୁଁଛନ୍ତି। ସେତେବେଳେ ସେ ବାବାଜୀ ଥିଲେ, ରଘୁମୋହନ ଥିଲେ, ଏମାନେ ସବୁ ଭଲ ସଙ୍ଗୀତକାର, ସେମାନେ ଭଜନ କୀର୍ତ୍ତନ ବହୁତ କରନ୍ତି। ଆମର ଯେଉଁଠି ଆଶ୍ରମ ଗୋଷ୍ଠୀ ହୁଏ, ସେମାନଙ୍କର ଯିବାଟା ନିହାତି ମାନେ 100% ସେ ବି ସେଠି ଯାଆନ୍ତି। ଏବେ ତ ଆମର ବହୁତ ପ୍ରବୀଣ ଗୁରୁ ଭାଇ ଭଉଣୀ ବାହାରିଲେଣି, ବାଦ୍ୟକାର ବାହାରିଲେଣି, ଗୀତବାଲା ବାହାରିଲେଣି, ଭଜନକାର ବାହାରିଲେଣି, କିନ୍ତୁ ସେତେବେଳେ ଏତେ ନଥିଲେ। ଯେଉଁଠି ଆମର ରାଉରକେଲା ହଉ, ଆମର ଯେଉଁ ଯେଉଁ ପୁରୁଣା ଯେତେବେଳେ ଆଶ୍ରମ ଫଙ୍କସନ୍ ହୁଏ, ସେତେବେଳେ ବାବାଜୀ ଭାଇ ସେନାପତି ଆଉ ରଘୁ ପୃଷ୍ଟି, ସେମାନେ ତ ସ୍ୱର୍ଗାରୋହଣ କରିସାରିଲେଣି। ସେମାନଙ୍କର ବହୁତ ଅନୁଦାନ ଅଛି ଏଇ ଆଶ୍ରମ ସଂସ୍ଥା ପ୍ରତି। ଆମର ଏଇଠି ଅବା ବି ଆ ସହିତ ଅଛି। ଆଉ ମୁଁ ଏତେ ଲୋକ ଭିତରେ କେତେ ତଳରେ ଅଛି ତା ମୁଁ କଳନା କରିପାରୁନି। ତଥାପି ମୋର ଟିକିଏ ନାକୁ ଯାହା ଅନୁଭୂତି ଯାହା ଅଛି, ଆ ଭିତରେ ପଶିବାଠୁ ଅଛି କ'ଣ ଦୁଇ ପ୍ରକାର। ଗୋଟେ ହେଉଛି ପାର୍ଥିବ, ମୋର ଶରୀର ଅଛି, ଶରୀରରେ ରୋଗ ଅଛି, ଏ ଶରୀର ମୋତେ ଭୋକ କରୁଛି, ଆ ପାଇଁ ପଇସା ଦରକାର। ଏ ଶରୀର ସମ୍ବନ୍ଧିତ ଯେ ପରିବାର ଅଛନ୍ତି, ସେମାନେ ମୋ ପ୍ରତି ତାଙ୍କର ଆବଶ୍ୟକତା ଅଛି କି ନଜର ରହିଛି, ତାକୁ ବୁଝିବାକୁ ପଡ଼ିବ। ମୋର ବ୍ୟକ୍ତିଗତ କଥା ବି ଅଛି, ସେ ବ୍ୟକ୍ତିଗତଟା ହେଉଛି ମୋର ସମ୍ପୂର୍ଣ୍ଣ ନିଜର। ସେଇଟା ମୁଁ କେହି ନେଇପାରିବନି। ମୋର ପଇସା, ମୋର ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ରହିବ, କାରଣ ସେମାନେ ସେଥିରେ ଭାଗ ରହିବେ, କାରଣ ମୋର କିଛି ଦାୟିତ୍ୱ ରହିଛି। ଏ ଦାୟିତ୍ୱ ଭିତରେ ମୁଁ ଦୁଇ ପ୍ରକାର। ଗୋଟେ ମୋର ମନରେ, ମୁଁ କେବେ ଯାଏ ଠାକୁରଙ୍କ ପାଖକୁ, ମୁଁ କେବେ କୁହେନି ବାବା ମୋତେ ଏଇଟା ଦିଅ, କାହିଁକି ନା ମୁଁ କେବେ କୁହେନି, ମନରେ ଭାବିଥାଏ କିନ୍ତୁ କୁହେନି, କିନ୍ତୁ ମୋର କାମ ହେଇଯାଏ। ଆଉ ତତ୍ତ୍ୱ ଧରିବାଠୁ, ତତ୍ତ୍ୱ ଧରିଲେ କ'ଣ ହେଉଛି, ତତ୍ତ୍ୱରୁ ମୋତେ ଏଇ ଶିକ୍ଷା ମିଳିଛି ସରଳତା। ସରଳତା ଭିତରେ ରହିଲେ ଅନେକ କଥା ବୁଝିବାଟା ଠିକ୍ ହୁଏ, ମୋତେ କୌଣସି କଥା କ୍ଲିଷ୍ଟ ଲାଗେନି। ଯଦି ଏ ସାମାଜିକ ବାତାବରଣ ଭିତରେ କୌଣସି କଥା ମୋତେ ଜୋର ଧରୁଛି, କାରଣ ସରିବାର ସୋମବାର ଅଛି ନା, ସଂସାର ଅଛି, ତା ଦେହରେ ବିଭିନ୍ନ ରହିଲା। ସବୁଠୁ ବଡ଼ ଶତ୍ରୁ ହେଉଛି ଅର୍ଥ, ସେଇଟାର ପ୍ରଭାବ ସବୁ କିଳିକିଳା କରିଦେଉଛି, ସେସବୁ ଅଛି। କିନ୍ତୁ ମୋର ଯେଉଁ ଏଇ ତତ୍ତ୍ୱ ନେବାରୁ ଯେଉଁ ବିଶ୍ୱାସ ରହୁଛି ହେଲା, ତତ୍ତ୍ୱରେ ରହିଲେ ଅନେକ କଥା ମୋର ଭିତରେ ଭିତରେ ସମାଧାନ ମୁଁ କରିବାର ସାମର୍ଥ୍ୟ ମୋତେ ଠାକୁର ଦେଉଛନ୍ତି। ମୋର 5-10 ଲୋକଙ୍କର ଆବଶ୍ୟକ ପଡ଼ୁନି, ଯଦି କ'ଣ ହେଲେ ଆର ସମାଧାନଟା କେମିତି ହେଇଯିବ, କିଛି ନାହିଁ, ଏଇ ସମୟରେ ବସୁଛି, ତାପରେ ଠାକୁର କ'ଣ କରିବା, ଏଇ ଜିନିଷ ହେଉଛି, ମାନେ 2 ମିନିଟ୍ 3 ମିନିଟ୍ ଲାଗିବନି, ମୋତେ ରିଲାକ୍ସ ହେଇଯାଉଛି। ମାନେ କେତେ କ'ଣ ହେଉଛି, ପଇସା ଥିଲେ କେତେ ନଥିଲେ କେତେ, ପଇସା ତ ଏମିତି ନାହିଁ ବିଶେଷ, ସେମିତି ରୋଜଗାରକ୍ଷମ ଲୋକ ନୁହଁ ଆମେ, କିନ୍ତୁ ପଇସା ନଥାଇକିରି ଅନେକ ଗୁଡ଼ିଏ କାମ ମଧ୍ୟରେ କେମିତି ହେଇଯାଉଛି, ବେଳେବେଳେ ମୋତେ ବଡ଼ କାବା ଲାଗୁଛି। ଇଏ ହେଉଛି ତତ୍ତ୍ୱ, ମୋର ସରଳତା ଭାବଟା ମୁଁ ଏ ତତ୍ତ୍ୱରୁ ଶିଖିଲି ଯେ କି ଏଥିରେ ରହିଲେ ମୋର କାହା ପ୍ରତି, ହଁ ଅନେକ କିଏ ମୋତେ କ'ଣ କହୁଛି ରାଗ ଆସୁଛି, କିନ୍ତୁ ସେ ରାଗଟା ଗୋଟେ ମିନିଟ୍ରେ ମୁଁ କଟି ଦେଉଛି। କାହିଁକି ନା ସେ ମୋତେ ସାରିଦେବ, କ୍ରୋଧ ସବୁ ସାରିଦେବ ଆଜ୍ଞା। ଆଉ ରହିଲା ଗୋଟେ ଅସୂୟା, ଅନ୍ୟକୁ ଯେମିତି ଧରି ଧର ଆମର ଏଇଠି ରାମହରି ଭାଇ ଅଛି, ସେ ଜଣେ ଗ୍ରାଜୁଏସନ୍ ଅଛି, ତାଙ୍କର କଥାବାଚକ ଗୀତିକାର ଅଗର ବଗରା ହେନ୍ତେନ ବିଭିନ୍ନ ଅଛି। ମୁଁ ଯଦି ତାଙ୍କ ହେଇକିରି ମୁଁ ତ ଅଛି, ସିଏ ଅଛି, ସିଏ ଏମିତି ହେଉଛି, ତାକୁ 5 ଲୋକ ଡାକୁଛନ୍ତି, ମୁଁ ତା ପ୍ରତି ହିଂସିତ ହେଇକି ଅସୂୟା ଭାବଟା ହେଲି, ସେଇଟା ବି ମୋ ଜୀବନକୁ ନଷ୍ଟ କରେ। ତତ୍ତ୍ୱ ନେଲେ ଗୋଟିଏ କଥା ହେଉଛି, ଆପଣ ଯେତିକି ଜାଣିବେ ରହିଲା ଏଇ ବିଶ୍ୱାସ ରହିବ, ବିଶ୍ୱାସରେ ବିଶ୍ୱାସ, ସବୁ କଥା ବିଶ୍ୱାସ। ଆଉ ଏଇ ଯେଉଁ ହଁ, ଆଉ ଗୋଟେ କଥା, ତାପରେ ଇଏ ତ ହେଲା ନିରାକାର ବିଷୟର ଭିତର କଥା। ମୋର ଏତି ଜାଣିଲି, ମୁଁ ଆଠୁ ସରଳତା ଶିଖିଛି, ନିଶ୍ୱାସରେ ବିଶ୍ୱାସ ଶିଖିଲି, ଆଉ ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା, ଅନ୍ୟକୁ ବୁଝିବାର କାପାସିଟିଟା ମୁଁ ରଖୁଛି ଯେ ଏ ଲୋକ କେମିତି କ'ଣ ମୋ ସାଙ୍ଗରେ ବ୍ୟବହାର କରୁଛି, ଭଲ କରୁ ମନ୍ଦ କରୁ, ମୁଁ ତା ପ୍ରତି ଏତେ ହିଂସ୍ରିକ ହେଇପାରୁନାହିଁ। ମୋତେ କିଏ କ'ଣ ଭାବୁଥିବ, କେମିତି କ'ଣ ଭାବୁଥିବ, ସେ କଥା ମୋର କିଛି ଆବଶ୍ୟକ ନାହିଁ। ଗୋଟିଏ କଥା ରହୁଛି ସରଳ, ମୁଁ ଜାଣିଲି ନାରାୟଣ ଅଛି, ସେତିକି ଅଛି। ନାରାୟଣ ଯଦି ମୋତେ କ'ଣ ଭାବୁ ତାର ଭାବି, ମୋର କିଛି ନାହିଁ, ମୁଁ ତା ପ୍ରତି କିଛି ଅସୁବିଧା ଭାବେ ଆସୁନି। ଯେଉଁଦିନ ଅସୁବିଧା ଭାବେ ଆସିବ ସେଦିନ ମୋତେ ଦୁଃଖ ହେଉଛି, ମୋତେ ଏପଟ ସେପଟ ହେଉଛି, କାହା ସାଙ୍ଗରେ ମିଶିବା ଅସୁବିଧା ସବୁ ପ୍ରକାର ହେଉଛି, କେତେ କ୍ଲିଷ୍ଟ ହେଇଯାଉଛି। ଗୋଟେ ଗୋଟେ କଥା ମୁଣ୍ଡରେ ପଶିଲେ କ'ଣ ଦରକାର, ସେଠି ମିଳୁଛି କ'ଣ? ମୁଁ ତ ମରିଯିବି ଦିନେ, ମୁଁ ରହିବିନି ମାରିଛି ଗୋଟା, ଆମେ କ'ଣ ମରିବୁ କି? ଆମେ ତ ରହିବୁନି। ତେଣୁ ଏ କଥା ମୋ ଧାରଣା ହେଇଛି, ଯେହେତୁ ମୁଁ ମରିଯିବି, ମୁଁ ତ ରହିବିନି, ମୋର ତ ଇଏ ନାହିଁ, ମୁଁ ଏତେ କଥାରେ କାହିଁ ବସିବି? ଏଇଟା ଇନ୍ଦ୍ରିୟ ଜନିତ ଦୋଷ ରହୁଛି, ଏ କଥା ମୁଁ ବୁଝିଗଲି ଯେ ଇନ୍ଦ୍ରିୟ ଥିବା ଯୋଗୁଁ ସବୁ ତ ଭଗବାନ ଇନ୍ଦ୍ରିୟ ହୁଅନ୍ତୁ, ରାଗ ରୋଷ ଅହଙ୍କାର ଭଗବାନ ତାକୁ ତିଆରି କରିଦେଲେ, ଆଉ ଦେହକୁ ଛାଡ଼ି ଦେଇକି ସୁତରା ହେଇକି ଗୋଟେ କଣରେ ବସିଛନ୍ତି ଯେ ସବୁ ଦେଖୁଥିଲେ, ଏଣେ କହୁଛି ଧରିଯା, ସେଣେ କହୁଛି ମାଡ଼ିଯା, ତାଙ୍କର ଧନ୍ଦା ହେଉଛି ସେଇଆ। ଏଇଟା ହେଉଛି ମୁଁ ତତ୍ତ୍ୱ ଏଇଟା ହିଁ ବୁଝିଲି ଯେ ଭଗବାନ ଏ ଭିତରେ ଅଛନ୍ତି, ଏସବୁ ଜିନିଷ ସିଏ କରୁଛନ୍ତି, ଆଉ ଏଣେ କହୁଛି ତୁ ଏଣେ ଦୂରେଇକି ରହିକି ନାଚ ଦେଖୁଥିବ, ଦ୍ୱିଗୁଣା ଯୋଉ କରଥିଲୁ ମୂର୍ଖ ନଚ ହେଲା। ତେଣୁ ନିରାକାର କି ଆତ୍ମା ତତ୍ତ୍ୱ ଭିତରେ ମୋର ବିଶେଷ ଜ୍ଞାନ ନାହିଁ ବାଚନିକ ଇଏରେ। ମୁଁ ଏତିକି ଜାଣିଲି, ଏଥିରୁ ଏତିକି ଶିଖିଲି ସରଳତା ଆଉ ସରଳ ବିଶ୍ୱାସ, ଅସୂୟା ନଷ୍ଟ, ଅସୂୟା କଥା କରିବନି, ହିଂସା କରିବନି କାହାକୁ, ଏତିକିରେ ସଂସାର ଚଳିବ, ଚଳିଯିବ, ଚଳି ବି ଯାଉଛି। ମୋତେ ବର୍ତ୍ତମାନ 65 ଆବଭ ହେଲାଣି, ମୁଁ ଏଇ ବିଶ୍ୱାସରେ ମୋତେ 18-20 ବର୍ଷରୁ ମୁଁ ଆଜି ରହିଲାଣି ବୋଲି ଚାଲିଛି। ଆଉ ରହିଲା ସାକାର ରୂପ, ଭଗବାନ ଗୁରୁଦେବ ହେଲେ ସାକାର ଭଗବାନ। ତାଙ୍କର ରୂପ ହେଉଛି ଗୋଟେ ସାକାର ରୂପ ହୁଅନ୍ତି ଗୁରୁଦେବ। ଯିଏ ଖାଲି ପ୍ରକଟ ହୁଅନ୍ତି, ତାକୁ ଅବତାର ମୁଁ କହୁନି, ଅବତାର ସେ ଖାଲି ପ୍ରକଟ ହୁଅନ୍ତି, ସେ କେବେ ଯାଆନ୍ତିନି କି ଆସନ୍ତି, କେବଳ ପ୍ରକଟ ହିଁ ହୁଅନ୍ତି ଗୁରୁଦେବ। ଗୁରୁଦେବ ଆମର ଅଛନ୍ତି, ପ୍ରକଟ ରୂପ ଅଛନ୍ତି। ମୁଁ ତା ମୋ ପିଲାଦିନୁ ଦେଖୁଛି, ତାଙ୍କ ହସ ଏଇ ପୃଥିବୀରେ କାହା ପାଖରେ ନାହିଁ। ସମସ୍ତେ ମୋ ପ୍ରତି ନିର୍ଭରଶୀଳ ହୁଅନ୍ତି। ମୋ ଚାରିପାଖରେ ମୁଁ ଯାହାକୁ ଦେଖୁଛି ଯେ ଭାଇ ଚାକିରି କରୁଛି, 5,000 ଟଙ୍କା କି 10,000 ଟଙ୍କା ମୋତେ ପଇସା ଦେବ, ସାହାଯ୍ୟ କରିବ। ମୋ ସ୍ତ୍ରୀ ଚାହୁଁଥିବ କିନ୍ତୁ ଭଲ ଭଲ ଅଳଙ୍କାର ଆଣିଦେ, ମୋ ପୁଅ ଝିଅ ମଣିଷ ହେଇଯିବେ। ଆଉ ମୋ ଭାଇମାନେ ମୋ ପ୍ରତି କେତେବେଳେ ବି ଅବିଶ୍ୱାସ କରୁଥିବେ, କରୁଛନ୍ତି। ଆଉ ଯିଏ ରହିଲେ ପୁଅ ଝିଅ ନାତି ନାତୁଣୀ ସମସ୍ତେ ମୋ ପ୍ରତି ଡିପେଣ୍ଡେବୁଲ ରହୁଛନ୍ତି। ଭଗବାନ ଡିପେଣ୍ଡେବୁଲ ସବୁ କରିଦେଉଛନ୍ତି। ମୋ ପାଖରେ ଯେଉଁ ସାହାଯ୍ୟଟା ତାଙ୍କୁ ମିଳୁଛି, ସେଇଟା ବି ଭଗବାନ ମୋ ଦ୍ୱାରା ତାଙ୍କୁ କରିଦେଉଛନ୍ତି। ଏ କଥା ମୁଁ ବୁଝିପାରିଲି ଯେ ଆ ଦେହରେ ରହିବା ଦ୍ୱାରା। ତେଣୁ ତା ଏସବୁ କଥାରେ ମୁଁ ଏତେ ମୁଣ୍ଡ ଖର୍ଚ୍ଚ କରୁନାହିଁ। ଗୋଟିଏ କଥା ସରଳ ଜିନିଷ, ଭଲରେ ଚଳିବ। ଆଉ ରହିଲା ଠାକୁରଙ୍କୁ ଅନୁଭୂତି, ଇଏ ତ ଗୋଟେ ଅନୁଭୂତି ଚାଲିଲା ଏ ଭିତରେ ବିଶ୍ୱାସ ଠାକୁରଙ୍କୁ ଦେଖିଦେଲେ ମୋର ମାନେ କିଛି ନଥିଲେ ବି ଅଦ୍ଭୁତ ପ୍ରକାର ଗୋଟେ ଏଠି ଆସିବ, ଇଚ୍ଛା ଶକ୍ତି ପ୍ରବଳ ହେଇଯାଏ। ଯେଉଁ କଥା ମୁଁ ଏମିତି ଭାବୁଛି ଅନ୍ୟ ସମୟରେ ନାହିଁ, କିନ୍ତୁ ଠାକୁରଙ୍କୁ ଥରେ ଦେଖିଦେଲି, ମାସେ 2 ମାସ ଥରେ ଦେଖିଲି, ମୁଣ୍ଡଟା ମୋର ଖରାପ ହେଇଯିବ। ସେଠିକି ଯିବାଟା ଗୋଟେ ଅଦ୍ଭୁତ ପ୍ରକାର ଆକର୍ଷଣ ରହିଛି ଠାକୁରଙ୍କର ଆମ ପ୍ରତି। ମୁଁ କାହା ପ୍ରତି ତ କହୁନି, ମୋ ପ୍ରତି ମୁଁ ଯାଉଛି। ମୁଁ ଯଦି କାଲି ଯିବି ଆଶ୍ରମକୁ ମୁଁ ଘଣ୍ଟା, ମୋତେ ଆଜି ରାତିରେ ନିଦ ହେବନି। କିଛି ନାହିଁ, କିନ୍ତୁ ଯିବାଟା ଥରେ ଦେଖିଦେଲେ ମାନେ ଆଉ 2-3 ମାସ ପଡ଼ିବ। ପ୍ରତି 2 ମାସରେ ଥରେ, 3 ମାସ ଡେରି ହେଇଗଲେ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଆଉ ଗୋଟେ ଛୋଟିଆ କଥା କହିବି, ଏ 23 ମସିହାରେ ମୋର ଶାରୀରିକ କ୍ଷମତା ହେଲା, ମୋର ଏ ସ୍ପାଇନାଲ ଇଞ୍ଜୁରି ହେଲା। ଏ 4-5 LS ମୋର ପୁରା ଖରାପ ହେଇଗଲା। ଆଗରୁ କ'ଣ ପଡ଼ିଯାଇଥିଲି ଆଉ ସେପଟେ କଥା କହନି, ମୁଁ ଆଉ ଉଠି ପାରିଲିନି କି ଏମିତିକି ଲାଟ୍ରିନ୍ ଯାଇପାରିଲିନି, ବଡ଼ ଅସୁବିଧା। ମାନେ ଲାଟ୍ରିନ୍ ଗଲେ ମୁଁ ବସିପାରିବିନି, ଶୋଇବି ସଦାବେଳେ, ଏତେ କଷ୍ଟ କହିବାର ନାହିଁ। ସେଠୁ ସବି ନାନୀକି ଫୋନ୍ କଲି, କହିଲି ଯେ ମୋର ଅବସ୍ଥା, ମୁଁ ତ ଶୋଇପଡ଼ିଛି, ଟିକେ ଠାକୁରଙ୍କୁ କହିବା ପାଇଁ, କାରଣ ମୁଁ ଆଉ ଯାଇପାରୁନି, କ'ଣ କରିବି? ମୁଁ ଭାବିଲି ଆଉ ମୋ ଜୀବନ ପ୍ରବାହ ଏଠି ସରିଯିବ, ମୁଁ ଆଉ ମୁଖ ମୁଠା ଯାଇପାରିବି। ମୁଁ ବାବାଙ୍କୁ କହିଲି, କହିଲି ଏମିତି ଅକ୍ଷୟ ଭାଇର ଦେହ ଖରାପ ହେଇଛି, ସିଏ ଉଠି ବସି ପାରୁନାହାନ୍ତି। ମୋତେ ଫୋନ୍ଟା ଧରେଇ ଦେଲେ। ମୁଁ ତା ପୂର୍ବରୁ ଡାକ୍ତରଖାନା ଯାଇଥିଲି, ସେ ଯେଉଁ ସ୍ପାଇନାଲ୍ କର୍ଡ଼ ଅଣ୍ଟା ପାଖରେ ଏଇଟା ଅପରେସନ୍ କରିବା ଟିକେ ବହୁତ ଟିକେ କଠିନ କଥା। ସେଇଟା ହେଲେ କାହାର ଭଲ ହେବ, କାହାର ଭଲ ହେବ, ଏସବୁ ଜାଣୁଛି। ଆମର ଏଠି ବିହାରୀ ବାବୁ ଥିଲେ, ଆମର ଜଣେ ମା ଭାବି ଏଇଠି, ସେ ମିଲିଟାରୀ ଚାକିରି କରିଥିଲେ। ସେ ପ୍ରାୟ 2-3 ବର୍ଷ ଘରେ ପଡ଼ି ପଡ଼ିକି, ସେ ମିଲିଟାରୀ ଲୋକ ଥିଲେ, ବହୁତ 5 ଫୁଟ 6 ଫୁଟ, ବହୁତ ତାଗଡ଼ା ଲୋକ। ତାଙ୍କର ଏଇ ସ୍ପାଇନାଲ ହେଇଗଲା ଅଣ୍ଟା, ସେ ଅପରେସନ୍ ସେ ପଛେ ଡରିଲେ, କହିଲେ ଆଉ କ'ଣ ହେଇଯିବ ବୋଲି, କିନ୍ତୁ ସେ ଗଲେନି, ଅପରେସନ୍ ହେଇକିରି ଗଲେ। ସେ ଗଲେ, ମୁଁ ତ ଦେଖୁ ଯାଉନି, ମୋର ଡର ହେଇଯାଉଛି ଯେ ସ୍ପାଇନାଲ କର୍ଡ଼ ଅପରେସନ୍ ହେଲା ବେଳକୁ ବହୁତ ଅସୁବିଧା ହେବ। ମୋ ମନରେ ଭୟ ଥାଏ, ଆଉ କେଉଁ ଡାକ୍ତରକୁ ଯିବି, ଓଡ଼ିଶାରେ ଆମର ଏମିତି ଆନୁଷଙ୍ଗିକ ସୁବିଧା ଅଛି ନା ନାହିଁ, ଏମିତି ଭାବୁଥିଲି। ମୁଁ ଯେଉଁଠି ଚାକିରି ଏବେ କରୁଛି, ମୋର ମାଲିକ ଯିଏ, ତାଙ୍କର ସ୍ପାଇନାଲ ଇଞ୍ଜୁରି ହେଇଥିଲା। ସେ ଏଠି ନ କରିକି ଯାଇଥିଲେ ବାଙ୍ଗାଲୋର କରିକି ଆସିଲେ। ଏଠି ମୋର ଯାହା ହେଇଥିଲା, ଏଠି ଆମର ସେତେବେଳେ ସୁବିଧା ନଥିଲା ଏ 2014-15 ବେଳକୁ। ବର୍ତ୍ତମାନ ଏଠି ଆମର ଭୂତ ଥିଲେ ସ୍ପାଇନାଲ, ଏଠି ତାଙ୍କ ସହିତ କଥା ହେଲି, କହିଲେ ଦେଖ ଆଜିକାଲି ସେ ବ୍ୟବସ୍ଥା ନାହିଁ, ଏବେ ବହୁତ ଏଇଟା ସାବୁଲେଟ୍ ହେଇଗଲାଣି, ଆଉ କୌଣସି ପୁରୁଣା କଥା ହେଇଛି, ତୁମେ ବ୍ୟସ୍ତ ହୁଅନି, ଏଇଠି ତୁମର ଅପରେସନ୍ ହେଇଯିବ। ମୁଁ ତା କହିଲେ ହଉ ଆଜ୍ଞା କହିବି, ଆଉ ମୋତେ ଟିକେ ମାସେ 15 ଦିନ ସମୟ ଦିଅନ୍ତୁ। କାହିଁ ମାସେ 15 ଦିନ ସମୟ ନେଲି ନା, ମୁଁ ତ ଆଶ୍ରମକୁ ଯାଇପାରୁନି। ମୋର ପ୍ରମୁଖ ଭରସାଟା ହେଉଛି, ସତ କଥା କହୁଛି, କାହିଁ ମୁଁ ଏଠି ବନେଇ ଚୁନି କହୁନି ଯେ ମୋର ଯେଉଁ କଥାଟା ହେବ ମୁଁ ବାବାଙ୍କୁ ଯାଇ କହିବି, ବାବା ଏଇ କାମଟା ହେବ, ଏ ଅସୁବିଧା ହେଉଛି। ସେ କହିଲେ ଯାହା ପରାମର୍ଶ ନେବି। ମୁଁ ସେଠି କହିଲି ନାଇଁ, ବାବାଙ୍କୁ ଆଗ ପଚାରେ ଯେ ଏଇ କାମଟା ମୋର ହେଇପାରିବ ନାହିଁ। ସାବିତ ସହଜେ ଧରେଇଦେଲେ। ବାବା କହିଲେ ମୁଁ ତ କଥା କହିପାରୁନି। ମୁଁ କହିଲି ବାବା ଏମିତି ଯାଇଥିଲି ଆଉ ସିଏ ଏମିତି କହୁଛନ୍ତି, ମୋତେ ଡର ନା କିଛି ବି ନା, ଡାକ୍ତର ଯାହା କହିଛି ତୁ କର, ତୋର କିଛି ହେବନି। ଏଇ ଯେଉଁ ଅଭୟ ବାଣୀ ସବୁବେଳେ ଥାଏ, କିଛି ହେବନି, ମାଡ଼ି ଚାଲ ହେଲା। ମୁଁ କହିଲି ହଉ, ମୁଁ ଆଉ ଡାକ୍ତର ସହିତ ଆଉ କାହା କଥାକୁ ଅନୁସା କରିନି ଆଜ୍ଞା। ସାବିନାନୀ ମୋ ସହିତ ସହଯୋଗ କରିଛନ୍ତି, ବାବାଙ୍କ କଥା କରିଦେଇଛନ୍ତି। ବାବା ମୋତେ ଡାଇରେକ୍ଟ କହିଲେ ତୁ କାହାକୁ ଅନୁସା କରନା, ଡାକ୍ତର ତତେ ଯାହା କହିଛନ୍ତି ତୁ କର, ତୋର କିଛି ହେବନି, ଭଲ ହେଇଯିବ। ମୁଁ ଆଉ ସେଇଦିନ ସାଙ୍ଗେ ସାଙ୍ଗେ ଗଲି ଏ ସିବି ହସ୍ପିଟାଲ, ସେ ବହୁତ ସାର୍ ଅଛନ୍ତି ଏଇଠି ଅଛନ୍ତି ଏବେ, ସେ ଯାଇକି ସେ ବିବେକାନନ୍ଦ ହସ୍ପିଟାଲ ଅଛନ୍ତି। କହିଲେ ତ ଡରିବାର ନାହିଁ, କିଛି ନାହିଁ। ପଇସା ପତ୍ର କଥା, ପଇସା ପତ୍ର ଠାକୁର କରିଦେଲେ ଆଜ୍ଞା। ପଇସା ଯେତିକି ଖର୍ଚ୍ଚ ହେଲା ସିଏ ବି ଗୋଟେ ଅଜବ, କୋଉଠି କ'ଣ ବ୍ୟବସ୍ଥା ହେଇଯିବ, ଠାକୁରଙ୍କ ଶରଣ ନେଇଗଲେ ଆପଣ କଳ୍ପନା କରିପାରିବେନି, ଅଦ୍ଭୁତ ପ୍ରକାର। ମୁଁ 10-15 ହଜାର ଟଙ୍କା ଦରମା ପାଉଥିବା ଲୋକ, ଏତେ ଟଙ୍କା ସିଏ ଛାଡ଼ ଭଗବାନ।
ହଉ, ସେ ଆଶ୍ରମ ଯାଇକି ଠାକୁର କହିଲେ ଯିବୁ। ମୁଁ ଗଲି ଆଜ୍ଞା। 2023 ମସିହା ମେ 15, 17, 18 ତାରିଖକୁ ମୋର ଅପରେସନ୍ ହେଇଗଲା। 2, 3, 4 ଘଣ୍ଟା ଅପରେସନ୍ ହେଲା। ତାପରେ ଆସିଛି ଆଜ୍ଞା, ଏଇଠି ଠିଆ ହେଇଛି ଦେଖୁଛନ୍ତି। ଆଉ ତା ପରଠୁ ଆଜି ଯାଏଁ ଠାକୁରଙ୍କ କୃପାରୁ ଅନେକ ଲୋକ ଏମିତି। ଏଠି ଆମର ରଘୁ ବୋଲି ପିଲା ଥିଲା ଆମ ସାହିରେ, ଆମରି ସାଙ୍ଗର, ସିଏ ବି ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା, କିନ୍ତୁ ସେ ତାର ଫଳବତୀ ହେଲାନି। ବିଚରା ଭଲ କାମ ଆମର ଏଠି ଆଶ୍ରମରେ ଫଙ୍କସନ୍ ହେଲେ କାମ ଦାମ କରେ, ଗୋଟେ କାମିକା ଲୋକଟା, ସିଏ ବି ଅସମୟରେ ପଳେଇଲା। ଆଉ ଠାକୁରଙ୍କ ଦୟାରୁ ଯାହା ହଉ, ଏ ଅଧମକୁ ଦୟା କରିଥିବାରୁ ଆଉ ମୋତେ ତାଙ୍କ ପରିସର ଭିତରେ ଛିଡ଼ା କରେଇଥିବାରୁ, କମ୍ ସେ କମ୍ ମୁଁ ଏତେ ଛୋଟ ଲୋକ, ମୋତେ ମୁଁ ଯେଉଁଠି ମୁଁ ଦେଖିଛି ମୋ ଠାକୁରଙ୍କ କୁହରେ ମୁଁ ଆଗ ଧାଡ଼ିର ଲୋକ। ମୁଁ ଏତେ ଭଲ ପାଠ ପଢ଼ିନାହିଁ, କିନ୍ତୁ ମୁଁ ସ୍କୁଲରେ ମୋର ସାଙ୍ଗସାଥି, ମୋ ମାଷ୍ଟରମାନେ କି ମୋର ସାଙ୍ଗସାଥି ଯେଉଁଠି ମୋତେ ସବୁବେଳେ ମୋତେ ଆଗ ଧାଡ଼ିରେ ରଖିଛନ୍ତି। କିନ୍ତୁ ମୋର ଯୋଗ୍ୟତା କେତେ ଅଛି? ଠାକୁର ସତ୍ୟ ପୂର୍ଣ୍ଣ। ଏଠି ସମସ୍ତେ ମୋର ଭାଇମାନେ ଯେତେ ଏଠି ଉପସ୍ଥିତ ଅଛନ୍ତି, ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ହେଉ, ସେମାନେ ଶାନ୍ତିରେ ତାଙ୍କ ଜୀବନ ନିର୍ବାହ କରନ୍ତୁ। ଆଉ ଆମ ଏ ସଂସ୍ଥା ଉନ୍ନତି ହେଉ ଆସ୍ତେ ଆସ୍ତେ। ଆମ ଜାଗା ନେଇକରି ଆମର କିଛି ଆନ୍ତରିକ ଅଭାବ ରହୁଛି ଯେ ମୂଳ କଥା ହେଉଛି କ'ଣ, ଆପଣ ଠାକୁର ଯାହାକୁ ଦେଲେ ଆପଣ ତାକୁ ଦିନେ ହେଲେ ଭାବନ୍ତୁ, ଦେଖି ସବୁଦିନେ ଭାବନ୍ତୁ, ଆପଣ ଆସିଛି ଆମର ଗହଳି ଭର୍ତ୍ତି ହେଇଯିବ, ଆମକୁ ଡାକିବାକୁ ପଡ଼ିବ। ହଉ, ଏତିକି। ଠାକୁରଙ୍କ ଦୟା ଆପଣଙ୍କ ପାଖରେ ରହୁ। ମୋତେ କ୍ଷମା କରନ୍ତୁ ଯଦି ଭୁଲ ଭଟକା ଥାଏ, ସମୟ ନଷ୍ଟ କଲି, କ୍ଷମା କରନ୍ତୁ।
ଏକ ସ୍ତୂପୀକୃତ ରୂପ। ଯଦି ମଣିଷ ଜୀବନରେ ସମସ୍ୟା ନାହିଁ, ତେବେ ସେ ମଣିଷ ଜୀବନ ଜୀବନ ନୁହେଁ। ସମସ୍ୟା ଅଛି ତ ଜୀବନ ଅଛି, ଆଉ ଜୀବନ ଅଛି ତ ସମସ୍ୟା ଅଛି। ଆଉ ଯେତେବେଳେ ସମସ୍ୟା ଜୀବନରେ ଆସୁଛି, ସେତେବେଳେ ପ୍ରତ୍ୟେକ ଗୁରୁବର୍ଗମାନେ ଯେଉଁମାନେ ଗୁରୁଙ୍କର ଚରଣାରବିନ୍ଦରେ ଆଶ୍ରିତ ହେଇଛନ୍ତି, କେବଳ ଗୋଟିଏ କଥା କହିବେ, ଯାହା ଆମର ଅକ୍ଷୟ ଭାଇ କହିଲେ ଅତି ସୁନ୍ଦର ଭାବରେ। ଯେଉଁ ତତ୍ତ୍ୱ କଥାଟା ଦିଆଯାଇଛି, ଗୁରୁଦେବ ମୋତେ ଅନେକ ସମୟରେ କହିଛନ୍ତି, ଏବେ ତ କହିପାରୁନାହାନ୍ତି, କହିଛନ୍ତି ମୁଁ ଯେଉଁ ତତ୍ତ୍ୱ କଥାଟା ଦେଇଛି, ଯେଉଁ ଶ୍ୱାସ ପ୍ରଶ୍ୱାସର କଥା ଦେଇ ଯେଉଁ ତତ୍ତ୍ୱ କଥାଟା ତୁମମାନଙ୍କୁ ସମସ୍ତେ ବାଣ୍ଟୁଛି, ସେଥିରେ ପୃଥିବୀର, କେବଳ ଓଡ଼ିଶାର ନୁହେଁ, କେବଳ ଭାରତବର୍ଷର ନୁହେଁ, ଯେଉଁମାନେ ଏ କଥାକୁ କାନ ଡରି ଦୂରରେ ଶ୍ରବଣ କରୁଛନ୍ତି, ଗୋଟିଏ କଥା ମନେ ରଖି ଶୁଣିଯାଆନ୍ତୁ, କାନ ଖୋଲି ଶୁଣନ୍ତୁ, ଗୁରୁଙ୍କ ଠାରୁ ତତ୍ତ୍ୱ ପାଇଥିବା ପ୍ରତ୍ୟେକ ଲୋକ ତା ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ସଫଳ ଭାବରେ ସମାଧାନ କରିପାରିବାର ଦକ୍ଷତା ତା ପାଖରେ ଅଛି, ଯଦି ସେ ତତ୍ତ୍ୱକୁ, ଯଦି ସେ ମନ୍ତ୍ରକୁ, ଯଦି ସେ ଅଜପା ମନ୍ତ୍ରକୁ ଯଦି 24 ଘଣ୍ଟାରେ 24 ଘଣ୍ଟା କରିନପାର, କିନ୍ତୁ ଯଦି 5 ମିନିଟ୍ ଲେଖାଏ, ସକାଳେ 5 ମିନିଟ୍, ସନ୍ଧ୍ୟାରେ 5 ମିନିଟ୍ ଯଦି ଧ୍ୟାନ ରହେ, ଯଦି ଚେତନା ଟିକେ ରହେ, ତେବେ ସଂସାରର କୌଣସି ସମସ୍ୟା ଆମକୁ ପରାଭୂତ କରିପାରିବ ନାହିଁ, ଯାହା ଅକ୍ଷୟ ଭାଇଙ୍କର କଥାରୁ ପ୍ରତିପାଦିତ ହେଲା। ପରେ ପରେ ନିବେଦନ କରିବି, ଆମମାନଙ୍କ ଗହଣରେ ଅଛନ୍ତି କାର୍ତ୍ତିକ ସାହୁ।